ସ୍ଥଗିତ ରହିଲା ଧାରଣା। ବିକଳ୍ପ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଛି ବାଦାମବାଡ଼ି ବ୍ୟବସାୟୀ ମହାସଂଘ। ତେଣେ କିନ୍ତୁ ନେତାଜୀ ସୁଭାଷ ବସ୍ ଟର୍ମିନାଲରେ କର୍ମ ନିଯୁକ୍ତି ଆଶା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଖାନନଗର ଯୁବକ ସଂଘ। ଏତେ ବଡ଼ ପ୍ରକଳ୍ପରେ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ପ୍ରାଥମିକତା ଆଧାରରେ ନିଯୁକ୍ତି ମିଳିବା ଆବଶ୍ୟକ ବୋଲି ସଂଘ ଦାବି କରିଛି।
କିନ୍ତୁ ଆମକୁ ସେ 6 ମାସ ସମୟ ନେଇଛନ୍ତି, ମାସରୁ 6 ମାସ। ଆମର ପ୍ରିୟ ନେତା ବିଧାୟକ ଆମର ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ସେ 15 ଦିନ ଭିତରେ, ଯେହେତୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁ ସେ 15 ଦିନ ଭିତରେ ସରକାରଙ୍କ ଠାରୁ, କଲେକ୍ଟର ମହୋଦୟଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଆମମାନଙ୍କୁ ଦେଲେ। ଆମମାନେ ସମ୍ପୂର୍ଣ୍ଣ ଭାବେ 15 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଲୁ। 15 ଦିନ ସୌଭିକ ବିଶ୍ୱାଳ ମହୋଦୟ ଆମକୁ ଯଦି ଲିଖିତ ଦେଲେ, ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କଲୁ।
ତ ଆମର ମୁଖ୍ୟ ଦାବି ରହୁଛି ଯେ ତୁରନ୍ତ ଆମର କଟକ ସହରର ଯୁବକ ଯୁବତୀ ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କୁ ଏଠି ନିଯୁକ୍ତି ଦିଆଯାଉ, ନଚେତ୍ ଏଇ ଯେଉଁ 16 ତାରିଖ ରହୁଛି ତାଙ୍କର ଉଦ୍ଘାଟନ ଉତ୍ସବ ରହିଛି, ଆମେ ଉଦ୍ଘାଟନ ଉତ୍ସବ କରାଇଦେବୁ ନାହିଁ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ବିରୋଧ କରିବୁ।
ଗତ 2 ଦିନ ଧରି ଦୋକାନ ବଜାର ବନ୍ଦ ସହିତ ଧାରଣାରେ ବସିଥିଲେ ବାଦାମବାଡ଼ି ସରକାରୀ ବସଷ୍ଟାଣ୍ଡ ପରିସରରେ ଥିବା ଶତାଧିକ ବ୍ୟବସାୟୀ। ନୂଆ ବସ୍ ଟର୍ମିନାଲରେ ବ୍ୟବସାୟ କରିବାକୁ ସୁଯୋଗ ଦେବାକୁ ସେମାନେ ଦାବି କରିଥିଲେ। ସେହି ପ୍ରସଙ୍ଗରେ ସିଡିଏ ଚେୟାରମ୍ୟାନ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯାହା ଏକ ପ୍ରକାର ସଫଳ ହୋଇଛି। ନେତାଜୀ ବସ୍ ଟର୍ମିନାଲରେ ଆଉ ସୁଯୋଗ ନଥିବାରୁ ବାଦାମବାଡ଼ି ଷ୍ଟାଣ୍ଡ ପରିସରରେ ହିଁ ବିକଳ୍ପ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଯାହାକୁ ବ୍ୟବସାୟୀ ସଂଘ ଗ୍ରହଣ କରିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଚିନ୍ତା କରୁଛୁ ଯେଉଁ ଫର୍ଦର ଡେଭଲପମେଣ୍ଟ ହେବ ଆମର ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଜାଗାରେ, ବାଦାମବାଡ଼ି ବସଷ୍ଟାଣ୍ଡ ଜାଗାରେ, ସେଠି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଚିନ୍ତା କରାଯିବ ସେ କେମିତି, କିମ୍ବା ଅନ୍ୟ ଯଦି କେଉଁଠି ଆମର ସେମିତି ଅପରଚ୍ୟୁନିଟି ମିଳିବ, ସୁବିଧା ମିଳିବ, ସେମାନଙ୍କୁ ପ୍ରାୟୋରିଟି ଭାବରେ ତାଙ୍କର ରିସେଟଲମେଣ୍ଟ କରାଯିବ।
ସୁନ୍ଦର ଆଲୋଚନା ହେଲା। ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ସେମାନେ ଖୁସି ହେଲେ ଏବଂ 4 ଜଣ ସିନିୟର ଯେଉଁମାନେ ଅଧିକାରୀ ସିଡିଏର ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ, ଆରଡିସି ମହୋଦୟ, ସେମାନେ ମଧ୍ୟ ସହମତି ପ୍ରଦାନ କଲେ, ନାଇଁ ସେମାନଙ୍କ ପାଇଁ ବିଚାର କରାଯିବ ଏବଂ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୋକାନ ଘର କରି ସେମାନଙ୍କୁ ଦିଆଯିବ ବୋଲି ଗୋଟେ ଆଲୋଚନାରେ ଆଜି ସ୍ଥାନ ପାଇଲା।
ଆସନ୍ତା 16 ତାରିଖରେ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପିତ ହେବ ବୋଲି ଏକ ପ୍ରକାର ସ୍ଥିର ହୋଇଛି, କିନ୍ତୁ ସରକାରୀ ଭାବେ ଏଯାଏଁ ସେ ନେଇ କିଛି କୁହାଯାଇ ନାହିଁ। ତେଣେ କିନ୍ତୁ ଗୋଟିଏ ପରେ ଗୋଟିଏ ନୂଆ ବିବାଦ ମୁଣ୍ଡ ଟେକୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।